ଭାଇ, ଆଜି କେତେଟା ଟପକେଇଛୁ ଭାଇ?
ଶଳା ମାରୁଆଡ଼ି ପୁଞ୍ଜି ବଢଉଛି, ପେଟ ବି ବଢଉଛି।
ଆଜ୍ଞା।
ଭୋକିଲା ଲୋକ ଦିଟା ତା ଦୁଆର ମୋର ସାମ୍ନାରେ ଭିକ ମାଗୁଥିଲେ, ଗରମ ପାଣି ଫିଙ୍ଗିଗଲା, ଧରି ପକେଇଲି ତା ବେକକୁ, ବୁଲେଇ ଦେଲି ଶଳାକୁ, ଆଉ ତା କ୍ୟାସ୍ ବାକ୍ସଟାକୁ ଟୋଟାଲ ଉଠେଇ ଆଣିଲି।
ଭାଇଲୋ ଭାଇ, ଟିକେ ମାପି ଚୁପି କାମ କରିବୁ, ଯଦି ପୋଲିସ ହାବୁଡ଼ରେ ପଡିଯିବୁ ନା ଆମ ଭେଳା ପଡିଯିବ ଲୋ।
ଅବେ ହଟ୍! ଏ ସହରରେ କୋଇ ମାଇକା ଲାଲ ନାହିଁ ଯେ କି ସୂର୍ୟା ଦେହରେ ହାତ ଦେଇଦେବ। ଏ ସୂର୍ୟା ଯାହା କହେ ଫେସ୍ ଟୁ ଫେସ୍, ଯାହା କରେ ବି face to face. Back to back କହିବାକୁ ଆଦୌ ପସନ୍ଦ କରେନି। ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା।
କମାନ।
ଶଳା, ଗୋଟେ ଧନ୍ଦା ଚଲେଇଛ।
ଧନ୍ଦା?
ଗ୍ୟାଙ୍ଗ କରୁଛ।
ଆଜ୍ଞା।
ସୂର୍ୟା ନାଁରେ ଦାଦାଗିରି କରୁଛ।
ଦାଦାଗିରି?
ଆଜି ସମସ୍ତଙ୍କୁ ଗୋଟି ଗୋଟି କରି ଆରେଷ୍ଟ କରିବି।
ଆଜ୍ଞା।
ଆବେ କହ, ସେ କ୍ୟାମେରା କୋଉଠି ଲୁଚି ରଖିଛୁ?
ସାର୍, ମୁଁ କ୍ୟାମେରା ଦେଖିନି ସାର୍।
ଯାଇନୁ?
ନାଇଁ ସାର୍।
ଯାଇନୁ?
ନାଇଁ ସାର୍, ମରିଗଲ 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 ମରିଗଲ।
ପୋଲିସ ବାବୁ, ଏମାନେ ଚୋର ନୁହନ୍ତି। କାହିଁକି ବିନା ଦୋଷରେ ପିଲାଗୁଡ଼ିକୁ ବାଡ଼ଉଛନ୍ତି?
ବୋଉଲ।
ଭଲରେ ଭଲରେ କହ, କହିଦଉଛି, ସେ କ୍ୟାମେରା କୋଉଠି ଲୁଚେଇ ରଖିଛୁ।
ସାର୍, ମୁଁ
ନହେଲେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି ବେ।
ପୋଲିସ ବାବୁ, ଆମେ ମାନୁଛୁ ଆମେ ଗରିବ, ହେଲେ ପରଧନକୁ ନଜର କରୁନା।
ଶଳା ଭିକାରୀ, ଭିକ ମାଗିବା ନାଁରେ ବସ୍ତି ପିଲାଙ୍କୁ ପକେଟ ମାର ଚୋରି ବିଦ୍ୟା ଶିଖଉଛୁ।
ନାଇଁ ପୋଲିସ ବାବୁ ନାଇଁ, ଆମ ପିଲା ଭୋକ ଉପାସରେ ମରିଯିବେ, ହେଲେ ପରଧନକୁ ଆଖି ଉଠାଇବେନି। ହେଲେ ଆପଣ ପୋଲିସ ଚାକିରି କରିଛନ୍ତି ବୋଲି କଣ ଯାହା ନାହିଁ ତାହା କହିଯିବେ?
କଣ ହେଲା ବେ? ପୋଲିସକୁ ନାଲି ଆଖି ଆଖି ତାଡ଼ି ଦେବି ବେ। ଆବେ ଅନେଇଛ କଣ? ସମସ୍ତଙ୍କୁ ବାଡେଇ ବାଡେଇ ଗାଡିରେ ପୁରେଇ ଥାନା ହାଜତକୁ ନେଇ ଚାଲ। ସେମାନେ ଗୋଟିଏ ରାତି ଥାନାରେ ରହିଲେ ଠିକ ବୁଝିପାରିବେ ଏ ପୋଲିସର ପାୱାର କେତେ। ବାଡାଅ ଭାଇ।
ନାଇଁ ପୋଲିସ ବାବୁ ନାଇଁ, ଏମାନେ ଚୋର ନୁହନ୍ତି ପୋଲିସ ବାବୁ, ମୋ କଥାରେ ଶୁଣନ୍ତୁ ପୋଲିସ ବାବୁ, ଏମାନେ ଚୋର ନୁହନ୍ତି।
ସୂର୍ୟା ଭାଇ ଆଇଲା ରେ, ସୂର୍ୟା ଭାଇ ଆଇଲା ରେ।
ଆରେ ବାପୁରା, ଆରେ ବାଡ଼ଉନା, ଆମକୁ ଯେତେ ପାରୁଛୁ ସେତେ ବାଡ଼ାଅ। ଆରେ ବାଡ଼ାଅ ଆମକୁ।
ରୁକ୍! ହାତଟା ଯେମିତି ପୋଜିସନ ଅଛି ସେଇ ପୋଜିସନରେ ରଖ। ବାଇଟା ତଳୁ ଖସ, ଜମା ପିଟି ପାରିବନି। ମୋ ବସ୍ତି ଲୋକଙ୍କ ଦେହରେ ଗୋଟିଏ ମାଡ଼ ବସିବ ତ ମୁଁ ତମକୁ 10ଟା ବାଡ଼େଇବି।
କଣ ହେଲା ବେ? ପୋଲିସକୁ ବାଡେଇବୁ? ଦଫା ଲାଗିଯିବ।
ହଁ, ବାଡ଼େଇବି। କଣ ମୋର ତାଡ଼ିବ ମୁଁ ଦେଖିବି।
ଦେଖ ସୂର୍ୟା, ଏଇଟା ହଉଛି ଆଇନ କାନୁନର ମାମଲା। ତୁ ଏଥିରେ ମୁଣ୍ଡ ପୁରେଇବାଟା କିଛି ଭଲ ବୋଲି କହିଦଉଛି।
ଆବେ ଚୁପ୍! ଆଇନ ପଢଉଛୁ, ମୁଁ ବି ପାଠ ପଢିଛି, ଆଇନ କାନୁନ ମତେ ବି ଜଣା ଅଛି। କୋଉ ଆଇନ ବଳରେ ତମେ ନିରୀହ ଛୁଆ ଗୁଡାକୁ ଘର ଭିତରୁ ଟାଣି ଆଣି ଗାଈ ଗୋରୁ ଭଳି ପିଟୁଛ?
ଚୋର ଚୋର ମନୋବୃତ୍ତିରେ ଘୁରି ବୁଲୁଛନ୍ତି। କାଲି ଗୋଟେ ଟୁରିଷ୍ଟର ଦାମୀ କ୍ୟାମେରା ଏଇ ବସ୍ତି ପିଲା ନେଇ ଆସିଛି।
ଯଦି ମୋ ବସ୍ତିରେ କେହି ଛୁଆ ଚୋରି କରିଛି ତାହେଲେ ତାକୁ ମୁଁ ପନିଶମେଣ୍ଟ ଦେବି। କହିପାରିବେ କିଏ ସେ ଛୁଆ?
ନା ନା, ଆମେ ଖବର ପାଇଲୁ।
ସେ ଉଡ଼ା ଖବରରେ କଣ ଅଛି? ମୁଁ କହିବି ଗୋଟେ ପାରା ଗୋଟେ ଅଜଗରକୁ ଗିଳିଦେଲା। ଆପଣ କଣ ସେ ପାରାକୁ ଆରେଷ୍ଟ କରିବେ?
ପୋଲିସ କଥାଟା ଜାଣିଛୁ ନା ବେ?
ଆଇସ୍! ବ୍ୟାଗ।
ବ୍ୟାଗ।
ବ୍ୟାଗ। ଆଉ ପାଦେ ଆଗେଇବ ତ ପିଟିବି, ମଙ୍ଗଳା କରି ପିଟିବି।
କଣ କରିବୁ ଭାଇ?
ଯାଅ, ପ୍ରମାଣ ନେଇ ଆସ। ଏମାନଙ୍କୁ ଗୋଟି ଗୋଟି କରି ବାନ୍ଧିକି ନେଇଯାଅ, ମୁଁ କିଛି କହିବିନି। ଅତିଥି ଦେବ ଭବ, ଅତିଥି ଆମ ପାଇଁ ଭଗବାନ। ହେଲେ ତମ ପୋଲିସ ବାଲା ଯଦି କୋଉ ଫରେନର ଭିସା ସରିଯାଇଛି, ତମେ ତାଙ୍କ ପାଖରୁ ବଟି ଆଦାୟ କର, କିନ୍ତୁ ଆମେ ଟୁରିଷ୍ଟକୁ ସାହାଯ୍ୟ କରୁ। ଏ ଦେଖ, ଆମ ବସ୍ତିରେ ମନ୍ଦିର ଅଛି, ପ୍ରାର୍ଥନା ଗୃହ ବି ଅଛି। ସନ୍ଧ୍ୟା ହେଲେ ଭାଗବତ ଟୁଙ୍ଗିରେ ବସି ଆମେ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରୁ।
ସେ କଥା ସହିତ ଏ କଥାର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ଅଛି, ସମ୍ପର୍କ।
ପୋଲିସ ବାଲା ମାଉଁସ ଖଣ୍ଡେ ଲୋଭରେ ୟା ତା ଘରେ ଯାଇ ଗଳ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି, ତା ନହେଲେ।
ଏ ସୂର୍ୟା ଯାହା କହେ ଫେସ୍ ଟୁ ଫେସ୍, ଯାହା କରେ ବି face to face. Back to back କହିବାକୁ ଆଦୌ ପସନ୍ଦ କରେନି। ଅଣ୍ଡରଷ୍ଟାଣ୍ଡ? ଓ ମ୍ୟାଡ଼ାମ, ଯଦି କେହି ଜଣ ଲୋକ ଆପଣଙ୍କ ଘର ଭିତରେ ପଶିଯାଇ ଆପଣଙ୍କ ଝିଅକୁ ଟାଣି ଆଣେ, ନାଇଁ ନାଇଁ, ଆପଣ ପ୍ରତିବାଦ କରିବେ ନା ନାହିଁ?
କଣ ହେଲା?
ଆରେ, ପ୍ରତିବାଦ କରିବେ କ'ଣ? ଏଇ ତ କଥା ଶୁଣୁ ଶୁଣୁ ଆପଣ ରାଗିଗଲେଣି। ଠିକ୍ ସେମିତି ଏ ନିରୀହ ଛୁଆ ଗୁଡ଼ାକ ଘର ଭିତରୁ ଟାଣି ଆଣି ଗାଈ ଗୋରୁ ଭଳି ପିଟୁଛନ୍ତି, ସେମାନଙ୍କ ବାପା ମାଙ୍କ ପ୍ରତିବାଦ କରିବେନି? ଏଇ ଯେମିତି ମ୍ୟାଡ଼ାମ।
ଭାଇ, ଅନେଇଛ କଣ? ଚାଲ ସମସ୍ତେ।
ଆଦି, ଆଦିତ୍ୟ, ଆରେ କଣ ହଉଛି? କାହିଁକି ଘରର ଜିନିଷପତ୍ର ଏମିତି ଫୋପଡ଼ା କଚଡ଼ା କରୁଛୁ? ଆଦି, ଏ ଆଦିତ୍ୟ!
ଏ ମାମି, ଭଲରେ ଭଲରେ କହୁଛି, ସେ ଆନନ୍ଦ ବସ୍ତ୍ର ଦଲିଲ ପେପରଟା ଦେଇଦେ, ତା ନହେଲେ କିଛି ଭଲ ହବନି କହୁଛି।
ଆରେ, ଆନନ୍ଦ ବସ୍ତ୍ର ଜାଗାଟାକୁ ତ ବାପା ବସ୍ତିବାଲାଙ୍କୁ ଦାନ କରିଦେଇ ଯାଇଛନ୍ତି।
ଆଁ? ସେ ବସ୍ତିର ମୂଲ୍ୟ ଏବେ 10 କୋଟି ଟଙ୍କା। ମୁଁ ସେଠି ଗୋଟେ ଫାଇଭ ଷ୍ଟାର ହୋଟେଲ କରିବି। ଏତେ ଦାମିକିଆ ଜମି କେହି କଣ କାହାକୁ ଦାନ ହସ୍ତରେ ଦେଇଦିଏ? ହଁ, ବାପା ତ ଏମିତି ମୁହଁରେ କହିଥିଲେ, ଆଉ ତୁ ଓକିଲ ଡାକି ପରମାନେଣ୍ଟ କରିଦେଲୁ।
ଆରେ, ମରିବା ପୂର୍ବରୁ ତ ବାପାଙ୍କର ସେଇଟା ଶେଷ ଇଚ୍ଛା ଥିଲା।
ଏ ମମି, ମୁଁ 5 ବର୍ଷ ହେଲା ମାଗି ଚାଲିଛି, ତୁ ମତେ ଭୁଲେଇ ଚାଲିଛୁ। ଆଜି ସେ ଦଲିଲ ପେପର ଦବୁ, ମୁଁ ଓକିଲ ଡାକି ପରମାନେଣ୍ଟ କରିବି।
ନା, ପାରିବିନି ମୁଁ। ତା ନହେଲେ ସେ ଗରିବ ବସ୍ତିବାଲାଙ୍କୁ ସେ ବସ୍ତିରୁ ମୁଁ କେବେ ବି ତଡ଼ି ଦେଇ ପାରିବିନି।
ହଁ, ନହେଲେ ତୁ ମରିବୁ।
ଆଦି, ଆରେ ମୁଁ ତ ମା।
ମା? ଯୋଉ ମା ନିଜ ପୁଅର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଏ, ସେ ମା ନୁହେଁ ଲୋ, ମଶାଣି ସହିତ ସମାନ। ଏ ମମି, ଭଲରେ କହୁଛି, ସେ ଦଲିଲ ଦେ।
ନା, ମୁଁ ପାରିବିନି।
ତା ନହେଲେ ତୁ ମରିବୁ।
ନାଇଁ! ଆଦି!
ଏ ମମି, ତୁ ଭଲରେ ଜାଣିଛୁ, ଏ ଆଦିତ୍ୟ ଉପାଧ୍ୟାୟ ତା ଜୀବନର ଗୋଟିଏ ଜିନିଷକୁ ଭଲ ପାଏ, ସେଇଟା ହଉଛି money. Money is sweeter than honey.
Adi!
Money is bright. Money is everything in my life.
Adi!
A mummy, ଘରେ କେହି ନାହାନ୍ତି, ପୁରା ସୁନସାନ, ଖାଲି ତୁ ଆଉ ମୁଁ।
ଆଦି!
ଏଇଠି ତ ତଣ୍ଟିକି ଚିପି ମାରିଦେବି। Goodbye, mummy, goodbye.